ଶୁକ୍ରବାର ସକାଳ 9ଟା ବେଳକୁ ଟିଟିଲାଗଡ଼ ରେଳ ଷ୍ଟେସନରେ ଧରତୀ ଆବା ଏକ୍ସପ୍ରେସରେ ଟିଟିଲାଗଡ଼ ରେଳ ସୁରକ୍ଷା ବଳର ଅଧିକାରୀ ଏବଂ କର୍ମଚାରୀମାନେ ଟ୍ରେନ୍ ଭିତରକୁ ଯାଇ ଯାଞ୍ଚ କରିବା ପରେ ଦୁଇ ଜଣଙ୍କୁ ସନ୍ଦେହରେ ଖାନତଲାସୀ କଲାବେଳେ ତାଙ୍କ ବ୍ୟାଗ୍ ଭିତରୁ ବହୁମାତ୍ରାରେ ଟଙ୍କା ବାହାରିଥିଲା। ତେବେ ଟଙ୍କା ନେଇ ଯାଉଥିବା ଦୁଇ ଯୁବକଙ୍କୁ ଟ୍ରେନ୍ରୁ ଓହ୍ଲାଇ କାଗଜପତ୍ର ମାଗିବା ସହ ଏତେ ଟଙ୍କା କେଉଁଠୁ ଆଣିଲ ବୋଲି ତଥ୍ୟ ମାଗିଥିଲେ ଆରପିଏଫ୍ ଅଧିକାରୀ। ତେବେ ସେହି ଦୁଇ ଯୁବକ ପ୍ରଭାତ କୁମାର ସାହୁ ଓ ଉମେଶ ପ୍ରସାଦ କେସିଙ୍ଗା ଷ୍ଟେସନରୁ ଟଙ୍କା ଧରି ନିଜ ମାଲିକଙ୍କ ପାଖକୁ ଯାଉଥିଲେ। କାଲି ସନ୍ଧ୍ୟାରେ ମାଲିକ ଆୟକର ବିଭାଗର ସୁପରିଟେଣ୍ଡେଣ୍ଟ ଅଫିସକୁ ଆସି କାଗଜପତ୍ର ଦେଖାଇବା ପରେ ଟଙ୍କା ସହ ଉଭୟ ଯୁବକଙ୍କୁ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।